ହଁ, ଭାଙ୍ଗବେ ତ ସବୁ ଭାଙ୍ଗନ୍। ହଁ, କି କଥା କହୁଛେ?
ମୁଇଁ ନିତ୍ୟାନନ୍ଦ କର୍ଣ୍ଣ, ମଖନ ମୋର୍ ଗାଁ ଏ। ଇନୁ ମୋର୍ ଦୋକାନ ବି ଥିଲା, ବୁଝିଲେ କି ନାଇଁ? ଆଉ କାଲି ପରଦିନ ବି ଯାଇକରି ତହସିଲଦାରନୁ କଥା ବି ଲଗା ହେଇଛେ। ସେମାନେ ବୋଇଲେ କି ନୂଆଖାଇ ଅଛେ, ଏଇଟା ଅଛେ, ହେଁ।
ଟାଇମ୍ ମାଗିଛ?
ହଁ, ଟାଇମ୍ ସେମାନେ ଦେଇଛନ୍ କି ଦଶହରା ପରେ ଆମେ ଭାଙ୍ଗମୁ ବୋଲି, ହେଁ, ଇହାନି ନାଇଁ କରୁ ବୋଲି। ଏଇଟା ସଡ଼ନ୍ ବି ପଲେଇ ଆଇଲେ। ଆଉ ଯେନ୍ଟା ବି ଭାଙ୍ଗଲେ ବରଗଡ଼ ଏରିଆ ହେନି ଭାଙ୍ଗୁଛନ୍। ଇନୁ ଲୋକ ନୋଟିସ୍ ନାଇଁ ଦେଇ କି କିଛି ନାଇଁ ଦେଇ।
କେବେ କେନ୍ସି କାଗଜପତ୍ର କିଛି ନା ଆସେ?
ନାଇଁ ଆସେ, କିଛି ନାଇଁ ଆସେ। ବୋଲେ ଇନୁ କାଣା ହେଇଛେ, ଇ ସାଇଡ଼୍ଟା ଛାଡ଼ି ଦେଇଛନ୍, ଇ ସାଇଡ଼୍ନୁ ଭାଙ୍ଗୁଛନ୍, ବୁଝିଲେ କି ନାଇଁ?
ଆଚ୍ଛା।
ଯେ ଭାଙ୍ଗବାର ଏଇଟା କେତେ ଲୋକଙ୍କର ଘର ଦ୍ୱାର ଯାଉଛେ, କେତେ ଲୋକର ଦୋକାନ ବଜାର ଯାଉଛେ କି କେତେ ଲୋକର କାଣା?
ନାଇଁ, ଯେନ୍ଟା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ ଆଜ୍ଞା, ଯିବା ସେଟା। ଆମେ ହେଥିର୍ଲାଗି ଅବଜେକ୍ସନ୍ ନାଇଁ କରବାର୍।
ଠିକ୍ ଅଛି, ଆଉ ଗୋଟେ ଅବଜେକ୍ସନ୍ କଥା, ହଁ, ମୋର୍ ଆଡ଼ୁ ମୁଇଁ କହୁଛେଁ, ଯେହେତୁ ସମ୍ବଲପୁର ଏରିଆର ଠେଲା ମାନେ ଅଲଗା ବୋଇଲେ, ହେଁ, ଆର୍ ଇ ଲାଇନ୍ ସମ୍ବଲପୁର ଏରିଆର କାଁ କରି ଘର କ୍ୱାର୍ଟର ନା ଭାଙ୍ଗବାର୍, ଠେଲା ବାଲକୁ କାଁ କରି ଘରେ ବୋଇଲେ?
ନୋଟିସ୍ ନାଇଁ ଦେଇ ତାକୁ।
ନୋଟିସ୍ ନାଇଁ ଦେଇ ନା କିଛି ନା କରି, ହେଁ, କौन ଏମାନେ?
ଇଣ୍ଡିଭିଜୁଆଲ ନୋଟିସ୍ କାହାକେ ନାଇଁ ଦେଇ।
ହେଁ, ତାକର କୁଟୁମ୍ବ ପୁଷବାର୍ ଲାଗି ପେଟ ଲାଗି କମଉଛନ୍, ହେଁ।
ବିଜେପି ହାୟ ହାୟ।
ହଁ, ତାକର ପେଟ ଲାଗି କୁଟୁମ୍ବ ପୁଷୁଛନ୍। ଠେଲାଟେ ଲେଖା ଲଗେଇଥିଲେ, ଯେହେତୁ ଠେଲା ଅଲଗା ବୋଇଲେ ଇ ଲାଇନ୍ କାଁ କରି ଛାଡ଼ବେ ସମ୍ବଲପୁର ଏରିଆର, ହେଁ?
ବରଗଡ଼ ବାଲେ ସମ୍ବଲପୁର ବାଲା କେ କାହିଁ ଭାଙ୍ଗଲେ?
ହଁ, ଏଇ କଥା ଆମେ ଦାବି କରୁଛୁ।
ଦାବି କାଣା ଅଛି?
ଆମର ଦାବି, ହଁ, କଣ?
ଜାଗା ଦିଆଯାଉ।
ହଁ।
ବରଗଡ଼ ଏରିଆ ଲୋକ ସମ୍ବଲପୁର କେ କାଁ କରି ଭାଙ୍ଗଲେ ଆଗ? ଭାଙ୍ଗବାର କଥା ତ ସବୁ ଭାଙ୍ଗବାର କଥା। ଅଧା ବରଗଡ଼ ଭାଙ୍ଗି ନେଲେ ଆର୍ ପଲେଇ ଗଲେ ସମ୍ବଲପୁର ଏରିଆ, ଅଧା ଭାଙ୍ଗଲା, ଅଧା ରହିଲା।
ସବୁ ଭାଙ୍ଗି
ଭାଙ୍ଗି ଦିତେ ତ ସବୁ ଭାଙ୍ଗି ଦିତେ। ଏଇଟା କେନ୍ ସରକାର ନିୟମ ବନେଇଛି?
ହଁ।
ଆର୍ ଜବରଦସ୍ତି ତାଙ୍କର ବରଗଡ଼ ଏରିଆ ଆଗ ଭାଙ୍ଗୁନ୍, ତାରୁ ସମ୍ବଲପୁର ଏରିଆ ଭାଙ୍ଗି ଦିତେ। ଅଧା ସମ୍ବଲପୁର ଭାଙ୍ଗି ନେଲେ, ଅଧା ବରଗଡ଼ ଭାଙ୍ଗି ନେଲେ।
କଣ ଖେଇଯିମୁ?
ଏଇଟା କେନ୍ ସରକାର ନିୟମ?
ଦେଇଥିଲେ କାଇଁ?
ହଁ, ଠେଲା ଦେଇଥିଲେ ମୁଁ।
ଠେଲା କେ ବି ଭାଙ୍ଗି ନେଇଛନ୍?
ହଁ, ଠେଲା ନାଇଁ ଭାଙ୍ଗି, ଅଲଗା ଦେଇଛେ।
ବୋଲେ ସବୁ ଦୋକାନ ବଜାର ବନ୍ଦ?
ସବୁ ଭାଙ୍ଗି ନେଇଛନ୍।
ଭାଙ୍ଗି ନେଇଛୁ।
ସବୁ ଭାଙ୍ଗି ନେଇଛନ୍। ଏଥିର୍ଲାଗି ସରକାର ଦୋଷୀ ହେ।
ସରକାର ଦୋଷୀ ଆଜ୍ଞା।
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳିବ ଆଜ୍ଞା।
ଆର୍ ନାଇଁ, ଯଦି ନ୍ୟାୟ ମିଲବା ବୋଲେ ଆନ୍ଦୋଳନ କରମୁ, ରୋଡ ଜାମ୍ କରମୁ, ରୋଡେ ବସମୁ। ସରକାର କେନ୍ତା କରବା ଦେଖମା। ଆମର ଛୁଆ କୁଟୁମ ଧରିକିରି ସବେ ରୋଡେ ବସମୁ, ଦେଖମା।
କାଣା କହୁଛ ତୁମେ?
ସେ ରୁଲଟା ନାଇଁ ଜାନି ଆର୍ ଭାଙ୍ଗିଛନ୍, ଜବରଦସ୍ତି ଭାଙ୍ଗିଛନ୍।
ଠେଲା ମାନେ ଭାଙ୍ଗି ସେଇଥାନ୍ ଟିକେ ଆମକୁ ଦଉ।
ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଗୋଡ଼ଭଗା ବାସିନ୍ଦା ଆଜ୍ଞା, ଆମେ 13 ତାରିଖ ଏଲାଉନ୍ସ କରିଥିଲା ଯେ ଦୋକାନ ବଜାର ସବୁ ଖାଲି କରିଦେବା ଲାଗି। ତେଣୁକରି ଆମେ ସେଥିଲାଗି ଅନୁରୋଧ କରିବାକୁ ଯାଇଥିଲୁ ତହସିଲଦାର ଅଫିସକେ। ତହସିଲଦାରକୁ ବି ଭେଟିଥିଲୁ, କହିଥିଲୁ ଆଜ୍ଞା ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ। କିନ୍ତୁ ସେମାନେ ହଁ ବେଲେ, ଆଉ 16 ତାରିଖ ଆସିକି ଜବରଦସ୍ତି ଭାଙ୍ଗିଛନ୍ତି। ଏଇଟା କେନ୍ଥିର ନ୍ୟାୟ, କେନ୍ଥିର ନ୍ୟାୟ?
ଆପଣଙ୍କର ଇତାର ଆଗରୁ ନୋଟିସ୍ ପତ୍ର
କିଛି ନା ଦେଇ। ସେଥିଲାଗି ହଠାତ୍ ଆସିକିରି ଭାଙ୍ଗି ଦେଇକିରି ଗୋଟେ ମାନେ ଆମର ଦୁଃଖୀ ଦୁଃଖୀ ଲୋକମାନେ ଆମେ ହଉଁ। ହଁ, ଆମେ ହଁ।
ଦୋକାନ ବଜାର କେନ୍ତା କାଣା?
କାଁ କରବୁ ଆଜ୍ଞା, ଭାଙ୍ଗି ଦେଇଛନ୍ତି ଆଜ୍ଞା, ଲସ୍ ହେଲା।
ଆଗକେ ନୂଆଖାଇ ଅଛି।
ଆଗକେ ନୂଆଖାଇ ଅଛି, ଦଶହରା ଅଛି, ଆମେ କେନ୍ତା ଚଲବୁ, କେନ୍ତା କରବୁ, ଏଇଟା ସରକାର ବୁଝବା। ନହେଲେ ଆମକୁ ଗୋଟେ ଥଇଥାନ କରାନ୍ତୁ, ଜାଗା ଟିକେ ଦିଅନ୍ତୁ, ଏତିକି କହି ମୁଁ ଅନୁରୋଧ କରୁଛି।
ତୁମର ନାଁ ଗାଁ?
ହୋଟେଲରେ ପକଡ଼ି ଛାଣୁଛି।
ଇହା ଯେନ୍ ଆଜକା ଯେନ୍ ହଁ, କେନ୍ତା କରବ ଏଇଟା?
ଛାଣିଥିଲୁ ଏଇଟା ସବୁ। ଫିକି ଫୁକା ଦଉଛୁ।
କେନ୍ତା କହିଲେ କାଁ ଫିକବ, କାଁ ହେଲେ ଫିକବ?
ଠେଲା ଭାଙ୍ଗି ଦଉଛନ୍, ସବୁ କରିଦଉଛନ୍, କେନ୍ତା କରମୁ?
ଯେ ଆଗରୁ ତୁମକୁ କିଛି ନାଇଁ
କହିଥିଲେ ଯେ।
ଆମେ 2 ମାସ ଟାଇମ୍।
2 ମାସ ଟାଇମ୍ ମାଗିଲୁ, 2 ମାସ ଟାଇମ୍ ନାଇଁ ଦେଲେ।
ନାଇଁ ବୋଲେ ରାଜନୀତି।
ତ 2 ମାସ ତ ଟାଇମ୍ ଦେବାର କଥା ନା ଆମକୁ। ଆମେ ତ ନିଜେ ଅଲଗି ଦେମୁ ବୋଲୁଛୁ। 2 ମାସ ଟାଇମ୍ ଦିଅ ଆମକୁ, ନିଜେ ଅଲଗି ଦେମୁ। ଆମେ ତ ହେଟା ନାଇଁ ନ, ବରଗଡ଼ ଡିଷ୍ଟ୍ରିକ୍ଟ ଭଙ୍ଗା ହଉଛେ ବେଲେ ସମ୍ବଲପୁର ବେଲେ କେନ୍ତା ଗହଡ଼ା ହଉଛେ?
ବୋଲେ କାଣା ଦାବି କରବ?
କାଣା ଦାବି କରମୁ? ଠାନ୍ ଠୁନି ଟିକେ ଦିଅ ଆମକୁ ଜାଗା, କେନ ଠେଲା ଖୋଲମୁ।
ଭାଙ୍ଗବାର କଥା ତ ସବୁ ଏରିଆ ଭାଙ୍ଗବାର କଥା।
ନାଁଟା କହ।
କଲାବତୀ ସାହୁ।
କାଁ କରସ?
ଠେଲା ଖୋଲିଛେ।
ଆଜକା ଯେନ୍ ଇ ଉଚ୍ଛେଦ ପତ୍ର କରାଯାଉଛେ, ଏଇ ଯେନ୍ ଘର ଦ୍ୱାର ଯେନ୍ ଭଙ୍ଗା ଯାଉଛେ, ଏଇଟା ଇତାର କେନ୍ତା କାଣା କହିବ ଏତାର ଉପରେ?
ସବୁ ଖୋଲିଥିଲୁ ଯେ ସବୁ ଫିକି ଫୁକା ଦେଲୁ, କାଁ କରବ? ଫିକି ଫୁକା କରି ସବୁ କେନ୍ତା ଲାଗି ଉହୁଲେଇ ଦେଲୁ, ଖାଇଦେଲେ ଆମକୁ। ଠେଲା ଠୁଲି ସବୁ ଭାଙ୍ଗିଦେଲେ, ଚାଲ ବୋଇଲେ।
କାଁ ବୋଲେ ଖାଇଦେଲେ?
ସେ ଉଠ ବୋଇଲେ।
ହଠାତ୍ ଆସିକରି?
ହଁ।
ଆଗରୁ କିଛି ନାଇଁ କହି?
ନାଇଁ, କିଛି ନି କହି।
ବୋଲେ କେନ୍ତା କରବ ଇହାଚିନି?
କେନ୍ତା ଆମକୁ ଜାଗା ସେବେ ଦଉ ଯେ ନା ହଉ।
ଜିନିଷ ପତ୍ର ବନେଇଛ, ଏଇ ଜିନିଷ ପତ୍ର ବର୍ବାଦ ହେଇଯିବା କି ଆଗକେ ଆର୍ କାଣା କେନ୍ତା?
ସବୁ ଥୁଆ ହେଇଛି ଜିନିଷ ପତ୍ର, ଆଲୁ ଗୁଲା ସବୁ, ଚାଉଳ ବିରି ଚନା।
ସରକାର ସରକାର କେ କାଣା କହିବ?
ଜାଗା ଆମକୁ ଦେବା। ସମ୍ବଲପୁର ଡିଷ୍ଟ୍ରିକ୍ଟ ନାଇଁ ଭାଙ୍ଗିରି ବରଗଡ଼ ଡିଷ୍ଟ୍ରିକ୍ଟ ଭାଙ୍ଗଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଧା ରଖିଛେ, ଅଧା ଯାଉଛି।
ପରିଚୟ ଦିଅନ୍।
ମୁଁ ଗୋପାଳ ପ୍ରଧାନ, ଗୋଡ଼ଭଗାର ବାସିନ୍ଦା। ଆମର ଗୋଟେ ଦୋକାନ ଅଛି, କୌଣସି ନୋଟିସ୍ ଦିଆ ନାହିଁ ଆଉ ସଡ଼ନ୍ ଆସିକିରି ମେଡ଼ିକାଲରେ ଏମାନେ ଭାଙ୍ଗୁଛନ୍ତି। ତାମାନେ 2 ଦିନ ଦୁଇ ଆମର ବରଗଡ଼ ଏରିଆ ଅଛି।
କୌଣସି ନୋଟିସ୍ ପତ୍ର ଦେଇନି?
ନାଇଁ, ନୋଟିସ୍ ନାଇଁ ଦେଇ।
ଜବରଦସ୍ତ ଭାଙ୍ଗୁଛ?
ଜବରଦସ୍ତ ଭାଙ୍ଗୁ। ଆମେ ନାଇଁ ଜାଣିବିଲ, ଆମେ ମେଡ଼ିକାଲରେ ଥିଲୁ, କାଲି ଆଇଛୁ ମେଡ଼ିକାଲରୁ। ଆଦେ ସାମାନ ବାହାର କରବାର୍ ଲାଗି ବହୁତ ଟାଇମ୍ ଲାଗୁଛି।
କାଣା କହିବେ ଆପଣ?
ଆମକୁ ଟାଇମ୍ ଦଉନ୍ ଆଜ୍ଞା, 15 ଦିନ କି 2 ଦିନ 4 ଦିନ ହେଲେ ଟାଇମ୍ ଦଉନ୍। ସେଦିନ ତ ବର୍ଷା ଟାଇମ୍ରେ ତାମାନେ ମାନେ ଭାଙ୍ଗିଛନ୍।
ବ୍ୟବସ୍ଥା କରିଦିଉ।
କିଛି ନହେଲେ ବ୍ୟବସ୍ଥା କରିଦଉନ୍। ଆହାଦେ ତାମାନେ ଭାଙ୍ଗୁଛୁ ଆଜ୍ଞା, ଆମେ ଆହାଦେ ମେଡ଼ିକାଲରେ ଆଇଛୁ। କିଛି ନୋଟିସ୍ ନାଇଁ ଦିଆ ହେଇ ଆଜ୍ଞା। ଆର୍ ଏନ୍ତା ବର୍ଷା ଟାଇମ୍ରେ ତାମାନେ ଭାଙ୍ଗୁଛନ୍, କେନ୍କି ହାତେ ଯିବି ଆମେ?
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।